ସେ ବିଷୟରେ କ'ଣ କହିବେ?
ଯେମିତି ଆମର ପ୍ରତ୍ୟେକ ସୋମବାର ଦିନ ପଲ୍ଲୀରେ ପ୍ରଶାସନ ଆଳି ବ୍ଲକର ବିଭିନ୍ନ ପଞ୍ଚାୟତରେ ହୁଏ, ସେମିତି ଆଜି ଟୁଙ୍ଗା ପଞ୍ଚାୟତରେ ଆମର ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଲୋକ ସଂଖ୍ୟା ଖୁବ୍ ଅଛନ୍ତି। ଆମର ବିଭିନ୍ନ ଡିପାର୍ଟମେଣ୍ଟର ସେବା, ଯେମିତିକି ଆଧାର ହେଉ, ମେଡ଼ିକାଲ ଚେକଅପ୍ ହେଉ, ଲାଇନ୍ ଡିପାର୍ଟମେଣ୍ଟ ଯେମିତି ଏଗ୍ରିକଲଚର, ହର୍ଟିକଲଚର, ଆମର ମାନେ ଆମର ଭେଟେନାରୀ, ଏମିତି ସମସ୍ତ ବ୍ଲକ ସ୍ତରୀୟ ଅଧିକାରୀମାନେ ଏଠାରେ ଉପସ୍ଥିତ ଅଛନ୍ତି। ଆମର ଲୋକମାନେ ଆସିକି ତାଙ୍କର ଅଭିଯୋଗ ଦେବା ସହିତ ବିଭିନ୍ନ ପ୍ରକାର ସେବା ମଧ୍ୟ ପାଇପାରୁଛନ୍ତି।
ମନୋରଞ୍ଜନ ସାମଲ, ଅଧ୍ୟକ୍ଷ, ଆଳି ପଞ୍ଚାୟତ ସମିତି। ଓଡ଼ିଶା ସରକାରଙ୍କ ଇଏ ଗୋଟେ ଐତିହାସିକ ପଦକ୍ଷେପ, ପଲ୍ଲୀରେ ପ୍ରଶାସନ, ଯେ ଲୋକମାନଙ୍କ ପାଖରେ ଯାଇ ସରକାରୀ କର୍ମଚାରୀମାନେ ରହି ଲୋକମାନଙ୍କ ସୁବିଧା ଅସୁବିଧା ବୁଝି ତାକୁ ସମାଧାନ କରିବା ପାଇଁ ଇଏ ଗୋଟେ ଅଭିନବ ପ୍ରୟାସ।
କେତେ ସଫଳ ହେଉଛି ବୋଲି ଭାବୁଛନ୍ତି?
ନିଶ୍ଚିତ କମ୍ ବେଶୀ ହଉ, ସଫଳ କାର୍ଯ୍ୟକ୍ରମ ଚାଲିଛି। ନବୀନ ପଟ୍ଟନାୟକ ଯେଉଁ ଯୋଜନା ସବୁ କରିଛନ୍ତି, ତା ଦେହରେ ନିଶ୍ଚିତ ସଫଳ।
ନମସ୍କାର, ମୋ ନାମ ମଧୁସ୍ମିତା ପୁହାଣ, ଟୁଙ୍ଗା ଗ୍ରାମ ପଞ୍ଚାୟତର ମୁଁ ସରପଞ୍ଚ।
କ'ଣ କହିବେ, ଆଜି ଆପଣଙ୍କ ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି?
ଆଜି ଆମ ପଞ୍ଚାୟତରେ ପଲ୍ଲୀ ପ୍ରଶାସନର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଧନ୍ୟବାଦ ଜଣାଇବି, ଆମର ଲୋକମାନଙ୍କୁ ବି ଧନ୍ୟବାଦ ଜଣାଇବି। ଆଜି ଯେଉଁ ପ୍ରଶାସନଟି ହେଉଛି ଏଠି, ଆମ ଲୋକମାନେ ଯାଉଥିଲେ, ସାଧାରଣତଃ ଯାଉଥିଲେ ପ୍ରଶାସନ ପାଖକୁ, କିନ୍ତୁ ପ୍ରଶାସନ ଆଜି ଆମ ପାଖକୁ ଆସିଛି। ତ ଲୋକମାନଙ୍କର ଯେଉଁ ସମସ୍ୟା ଅଛି ଏଠି, ତାଙ୍କର ସମସ୍ୟାର ସମାଧାନ ସେମାନେ କରିବେ, ନିଜେ ବି ବୁଝିବେ ତାଙ୍କର କ'ଣ ଅସୁବିଧା ଅଛି।
କେତେ ସଫଳ ହେବ ବୋଲି ଭାବୁଛନ୍ତି ପଲ୍ଲୀ ପ୍ରଶାସନ?
ଲୋକମାନେ ନିଜେ ପ୍ରଶାସନକୁ ଏଠିକି, ପ୍ରଶାସନ ଯେତେବେଳେ ଏଠିକି ଆସିଛି, ଲୋକମାନେ ତାଙ୍କର ଅସୁବିଧାଟା କହିବେ, ସେମାନେ ତାର ସଲ୍ୟୁସନଟା ସେମାନଙ୍କୁ ଜଣାଇବେ। ତ ନିଶ୍ଚୟ ଏହାର ପ୍ରଶାସନ ଏଇଟା ସଲ୍ୟୁସନଟା।